ସେମାନେ ବୁଝାବେ, ମୁଇଁ ସିରିଫ ଗୋଟେ ମିନିଟ୍ ସାରମି। ବିଗତ ଦିନ ମାନଙ୍କରେ ଯେନ୍ ପ୍ରକାର ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ଆମେ ଜଣେ ଦୁଇ ଜଣଙ୍କୁ ହୁଡ଼ାହୁଡ଼ି ଚାଲିଛି ସାରା ଓଡ଼ିଶାରେ, ଯେନ୍ଟାକି ଖରାପ ଆମର ଲାଗି, ସମଗ୍ର ପଶ୍ଚିମ ଓଡ଼ିଶା ଖରାପ। ଏଥିଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେନ୍ ଗଠନ କରାହେଇଥିଲା, ଏକତା ବନାମା। ଏଇଟା ଆମ ହସ୍ପିଟାଲ ହଉ, ବିଭିନ୍ନ ଇସ୍ୟୁ ଗୁଡ଼ାକରେ ପଶ୍ଚିମ ଓଡ଼ିଶାରେ ଆମେ ବି ଦାବି କରିଛୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ। ତ ଆଜି ଆମେ ଗୋଟେ ଭାବୁଥିଲୁ କି ଏଇଟା ଗୋଟେ ଏନ୍ତା ଟାଇମ୍ ହେ, ଯେନ୍ ଟାଇମ୍ରେ ଜାଗା ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ ଏ ମେସେଜ ଦେବା ଲାଗି।
ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତେ ନେଇଛୁ, ଯେନ୍ଥିରେ କି ପଶ୍ଚିମାଞ୍ଚଳର ଏକତା ମୁଖ୍ୟ ଲକ୍ଷ୍ୟ ରହିছে আর ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ଗୋଟେ ଲକ୍ଷ୍ୟ। ଯେନ୍ତା ଆଇଆଇଏମ୍ ଇସ୍ୟୁରେ ଆମେ ପଶ୍ଚିମ ଓଡ଼ିଶା ଏକଜୁଟ ଥିଲା ବୋଲି ଆମେ ହକ୍ ପାଇଗଲା, କିନ୍ତୁ ଆହୁରି ବହୁତ ପ୍ରସଙ୍ଗ ଅଛି, ହାଇକୋର୍ଟ ପ୍ରସଙ୍ଗ ହଉ, ଡବ୍ଲ୍ୟୁଡିସି। ଯେ ଆନ୍ଦୋଳନର ଜିତର ମୂଳ ମନ୍ତ୍ର ହଉଛି ଏକତା, ଏକତା ଆଉ ନିରନ୍ତର କାମ। ଇ ଯୋଡ଼େ ଜିନିଷ ମୁଖ୍ୟ ଜିନିଷ ଅଛି। ନିରନ୍ତର କାମ ତ ବିଭିନ୍ନ ସମୟରେ ଆମେ କରୁଛୁ। ତ ଇ ଅଲଗା ବହୁତ ଜିଲ୍ଲାରେ ସଫଳ ବି ନାହିଁ ହେଇ, ବିଭିନ୍ନ ପ୍ରକାର ଜିନିଷ ସେ ଯାହା ବି ପ୍ରତ୍ୟାରୋପ କରିଛନ୍। ଆଉ ସେ ଭିତରେ ଆମେ ଭାବୁଛୁ ପଶ୍ଚିମାଞ୍ଚଳ ଏକତା ସେ ଭିତରେ ସେ ଦୋଷାରୋପ ନାଇଁନ କମ ସେ କମ। ଆଉ ଆମେ ତାକେ ଯଦି ଆମେ ଅଲଗା ରାଜ୍ୟ ଆନ୍ଦୋଳନ ଯେତେବେଳେ ଲଢୁଛୁ, ସେଟା ବି ପାଇବା ଲାଗି ଆମର ଭିତରେ ଏକତାର ଆବଶ୍ୟକତା ରହିଛେ। ଏକତାର ସେତେବେଳେ ସରକାର ଯେତେବେଳେ ଆମର ଭିତରେ ମତାନ୍ତର ଏବଂ ଆଗାମୀ ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରରେ ଗୋଟେ ବଡ଼ ସମାବେଶ କରବାକେ କାର୍ଯ୍ୟକ୍ରମ କରୁଛେ। 11ଟା ଜିଲ୍ଲାରେ ଯେନ୍ ଅଛନ୍, 10ଟା ଜିଲ୍ଲା ଆଉ 8 ସବ୍ ଡିଭିଜନ, ଯେନ୍ମାନେ ପଶ୍ଚିମାଞ୍ଚଳର ବିଭିନ୍ନ ଅଧିକାର ଲଢ଼େଇ ଲଢୁଛନ୍, ପ୍ଲସ୍ ତାର ସାଙ୍ଗେ ଯେନ୍ମାନେ ରାଜ୍ୟ ଆନ୍ଦୋଳନ କରୁଛନ୍, ଦୁଇ ପାର୍ଟକେ ମିଶେଇକିରି ଆମେ ଗୋଟେ ମଞ୍ଚର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏକତା ରକ୍ଷା କରବାର, ପଶ୍ଚିମାଞ୍ଚଳର ଏକତା ରକ୍ଷା କରବାର ଏବଂ ପଶ୍ଚିମାଞ୍ଚଳର ହକ୍ ଲାଗି ଲଢ଼େଇ କରବାର। ଏଟା ହେଉଛି ଆମ ନେମୁ। କିନ୍ତୁ ସେଥିରୁ ପ୍ରମୁଖ କାର୍ଯ୍ୟକ୍ରମ ହେଉଛି ଆସନ୍ତା ଅକ୍ଟୋବର ୧୬ ତାରିଖ ରବିବାର ଦିନ। ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ବିଗତ ଦିନରେ ନଜିର ରହିଛେ, ବିଭିନ୍ନ ପ୍ରସଙ୍ଗରେ ସମଗ୍ର ପଶ୍ଚିମାଞ୍ଚଳ ଏକଜୁଟ ହେଇଛେ। ଯେତେବେଳେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁ ଜିଲ୍ଲାରେ ଯାଇକରି ଆନ୍ଦୋଳନ କରୁଥିଲା ଯେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉ ବୋଲିକିରି, ସେତେବେଳେ କେନ୍ସି ଜିଲ୍ଲା ବିରୋଧ ନାଇଁ କରି। ଯେତେବେଳେ ସମ୍ବଲପୁରରେ ଆଇଆଇଏମ୍ ଆନ୍ଦୋଳନ ହେଇଥିଲା, ସେତେବେଳେ କେନ୍ସି ଜିଲ୍ଲା ବିରୋଧ ନାଇଁ କରିଥାଇ। ତ ସେନ୍ତା ହିସାବରେ ଆମର ଆଶା ଅଛେ ଏବଂ ଆମେ ଜାନିଛୁ ଯେ ଯେତେବେଳେ ମହତ୍ ଉଦ୍ଦେଶ୍ୟରେ ଆମେ ଲଢ଼େଇ ଲଢ଼ସୁଁ, ସେତେବେଳେ ବାଧାବିଘ୍ନ ଆସିଲେ ବି ସଫଳତା ନିଶ୍ଚୟ ମିଲ୍ସି। ତ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ କରବାର ଲାଗି, ତାର ଯେନ୍ ମୂଳ ଲକ୍ଷ୍ୟ ରହିଛେ ଯେ ସମଗ୍ର ପଶ୍ଚିମ ଓଡ଼ିଶାକେ ଏକଜୁଟ କରିକିରି ନିଜ ନ୍ୟାଯ୍ୟ ଅଧିକାରକେ ପ୍ରାପ୍ତ କରବାର ଲାଗି ଯେନ୍ ଲଢ଼େଇ ସବୁବେଳେ ଲଢ଼ି ଆଇଛେ, ସେ ଲଢ଼େଇରେ ଆମେ ଲଢ଼ବା ଲାଗି ଚାହୁଁଛୁ। ତ ସେଥିଲାଗି ଲଢ଼େଇ ଲାଗି ସବୁଥିରୁ ବଡ଼ ଜିନିଷର ଆବଶ୍ୟକତା ହେଉଛି ଏକତା। ସେଥିଲାଗି ଆଗାମୀ ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳର ଏକତାର ସମାବେଶ ବୋଲି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ। କଥା ହେଉଛି ଆମେ ଏପ୍ରିଲ ୧ ତାରିଖ ଦିନ ପଶ୍ଚିମାଞ୍ଚଳ ଏକତାର ଦିନ ପାଳନ କରସୁଁ, ସେନ୍ତା ଏଥର ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳ ଏକତାର ଗୋଟେ ସମାବେଶ କରମୁ। ସେଥିରେ ପଶ୍ଚିମାଞ୍ଚଳର ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ଯେମାନେ ବିଭିନ୍ନ ଅଧିକାର ଲଢ଼େଇ ଲଢ଼ୁଛନ୍ ଏବଂ ସ୍ୱତନ୍ତ୍ର ରାଜ୍ୟ ଲାଗି ଲଢ଼େଇ ଲଢ଼ୁଛନ୍, ସମସ୍ତଙ୍କୁ ଆମନ୍ତ୍ରିତ କରମୁ ଏବଂ ଗୋଟେ ଆଲୋଚନା ହେବା। ଆଲୋଚନାରେ ଯାହା ବି ଫଳାଫଳ ବାହାରବା, ତାହାକେ ଆପଣଙ୍କ ସାମ୍ନାରେ ସେତେବେଳେ ଜଣାଇ ଦିଆଯିବା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ବଡ଼ ନିଷ୍ପତ୍ତି ରହିଛେ, ଆଗାମୀ ୧୬ ତାରିଖ ଦିନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରର ସମସ୍ତ ଅଗ୍ରଣୀ ଅନୁଷ୍ଠାନ, ସମାଜସେବୀ ଅନୁଷ୍ଠାନ, ବାର ଆସୋସିଏସନ, ପ୍ରେସ୍ କ୍ଲବ ଆରମ୍ଭ କରି ସବୁ ଅନୁଷ୍ଠାନ ବ୍ୟକ୍ତିବିଶେଷକୁ ଡାକିକିରି ଆମେ ଟାଟା ପାୱାର ଅଫିସ ଘେରାଉ କରାଇ ଯାଉଛୁ। ଗଣମାଧ୍ୟମ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅଧିକରୁ ଅଧିକ ସଂଖ୍ୟାରେ ଆସିକିରି ନିଜର ଅଧିକାର ଲାଗି ଲଢ଼ୁନ୍, କାରଣ ଟାଟା ପାୱାର ମନମୁଖୀ କାର୍ଯ୍ୟ ବହୁତ ବଢ଼ି ଚାଲିଛେ ଏବଂ ଆଗାମୀ ଦିନରେ ସମ୍ବଲପୁରବାସୀଙ୍କ ଲାଗି ପ୍ରିପେଡ୍ ସାନ୍ ମିଟର ବହୁତ ବଡ଼ କାଲ ହେବାକେ ଯାଉଛେ, ଯାହାର ପରାଭୋଗ ସମସ୍ତେ ଭୋଗିବେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ ହେ, ଏଇଟା ସମସ୍ତଙ୍କ ନିଜର ବ୍ୟକ୍ତିଗତ ଲଢ଼େଇ ହେ, ସମସ୍ତେ ଆସୁନ୍, ୧୬ ତାରିଖ ଦିନ ଏଇ ଲଢ଼େଇରେ ସାମିଲ ହୁନ୍।
ଭବାନୀଶ ଭୋଇ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆବାହକ। ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର ପଛାଡ଼େ ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆମେ ସମସ୍ତେ ଜାଣିଛୁ ଯେ ଏକତାଟା ହିଁ ଆମର ଦାବି ହାସିଲ କରବାର ସବୁଥିରୁ ବଡ଼ ମାଧ୍ୟମ ହେ। ଆମର ଭିତରେ ସମନ୍ୱୟ ନାଇଁ ରହିଲେ ଆମେ କେନ୍ସି ପ୍ରକାର ଦାବି ହାସିଲ କରି ନାଇଁ ପାରୁ। ସେଥିର୍ଲାଗି ପଶ୍ଚିମାଞ୍ଚଳର ଯେନ୍ ହକ୍ ଅଛେ, ଯେନ୍ ସ୍ୱତନ୍ତ୍ର ରାଜ୍ୟର ଯେନ୍ ଆନ୍ଦୋଳନ ଅଛେ, ଅଲଗା ରାଜ୍ୟର ଆନ୍ଦୋଳନ ଯେନ୍ ଚାଲିଛେ, ତାକେ ଭିନ୍ନ ଭିନ୍ନ ବାଟେ ସମସ୍ତେ ଆନ୍ଦୋଳନ କରୁଛନ୍, ମତାନ୍ତର ମନାନ୍ତର ବି ଲାଗି ରହୁଛେ। ତ ସେ ସବୁକେ ଏକଜୁଟ କରବାର ଲାଗି, ସମସ୍ତଙ୍କୁ ବସେଇକିରି ଆଲୋଚନା କରବାର ଲାଗି ଗୋଟେ ନିଷ୍ପତ୍ତି ନେଇଛେ ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଆଉ ଆଇବା ଅକ୍ଟୋବର ୧୬ ତାରିଖ ଦିନ ପଶ୍ଚିମାଞ୍ଚଳର ଯେନ୍ମାନେ ବି ଅଧିକାର ଲଢ଼େଇ ଲଢ଼ୁଛନ୍, ସମସ୍ତଙ୍କୁ ଏକଜୁଟ କରିକିରି ସମ୍ବଲପୁରରେ ଗୋଟେ ଦିନିଆ ଆଲୋଚନା ଚକ୍ର କର୍ମୁ, ଆଲୋଚନା କର୍ମୁ ବସିକିରି, ଆଉ ଗୋଟେ ସମାଧାନର ବାଟ ବାହାର କରବାର ଚେଷ୍ଟା କରୁଛୁ। ଆଉ ସମସ୍ତେ ଏକଜୁଟ ହେଇପାରିଲେ ଆମେ ଆମର ଅଧିକାର ପାଇପାରମା ବୋଲି ଆମର ମତ ହେ। ଆଉ ସେଥିର୍ଲାଗି ବୋଲି ଆମେ ବିଗତ 10 ବର୍ଷ ହେଲା ଯେନ୍ ଚେଷ୍ଟା କରି ଆସିଛୁ ପଶ୍ଚିମାଞ୍ଚଳକେ ଏକଜୁଟ କରବାର ଲାଗି, ସେ ଏକଜୁଟ କରବାର ଗୋଟେ ଚେଷ୍ଟା ଫେର ଥରେ କର୍ମୁ। ଆଉ ସବୁ ଯେନ୍ ବ୍ୟକ୍ତି ବିଶେଷ ହଉଛନ୍, ସଂଗଠନ ରହୁଛନ୍, ଯେନ୍ମାନେ ଆମର ଅଞ୍ଚଳର ଅଧିକାର ଲାଗି ଲଢ଼େଇ କରୁଛନ୍, ସମସ୍ତଙ୍କୁ ଏକଜୁଟ କରବାର ଲାଗି ଗୋଟେ ସମୟ, ଗୋଟେ ମାସ ଭିତରେ ସମସ୍ତଙ୍କର ସାଙ୍ଗେ ସମନ୍ୱୟ ରକ୍ଷା କର୍ମୁ, ସମସ୍ତଙ୍କୁ ଯୋଗାଯୋଗ କର୍ମୁ। ଆଉ ଅକ୍ଟୋବର ୧୬ ତାରିଖ ଦିନ ସମ୍ବଲପୁରରେ ତାକେ ନେଇକରି ଗୋଟେ ବଡ଼ ବୈଠକ କରବାର ଲାଗି ଆମେ ନିଷ୍ପତ୍ତି ନେଇଛୁ।
କୋଶଲ ଯେନ୍ ମହାବନ୍ଦ ଡାକରା ଦେଇଥିଲା, ସେ ସମୟରେ ଆପଣ ମୁଖ୍ୟମନ୍ତ୍ରୀ ନେଇକି କେତେ ସମସ୍ତେ ଆସିବେ?
ଦେଖୁନ୍, ସିମ୍ପଲ ଗୋଟେ କଥା, ଆମେ ସ୍ୱତନ୍ତ୍ର ରାଜ୍ୟର ବିରୋଧୀ ନୁହେଁ। ଆମେ କେବେ ବି ସ୍ୱତନ୍ତ୍ର ରାଜ୍ୟ ନାଇଁ ହଉ ବୋଲିକିରି ଦାବି ନାଇଁ କରବାର। ସ୍ୱତନ୍ତ୍ର ରାଜ୍ୟ ଦାବି ହଉଛେ, ତାର ପଛାଡ଼େ କାରଣ ହଉଛେ ଯେ ଏଇ ଅଞ୍ଚଳ ଲାଗି ଏଇ ଅଞ୍ଚଳର ଯେନ୍ ଅଧିକାରର କଥା କୁହାହଉଛେ, ସେଟା ସରକାର ନାଇଁ ଗ୍ରହଣ କରବାର। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ହଉ କି ଅନ୍ୟାନ୍ୟ ଦାବି ହଉ, ତ ନିଶ୍ଚିତ ଭାବରେ ଲୋକଙ୍କର ଭିତରେ ଆକ୍ରୋଶଟେ ଅଛେ, ଇ କଥାର ତ ସଦାଏ। ତ ସେଥିର୍ଲାଗି ଯେନ୍ ଆକ୍ରୋଶ ଅଛେ, ଲୋକଙ୍କର ଯେନ୍ ଦାବି ଅଛେ, ସେଟାକେ କେନ୍ତିକିରି ସମନ୍ୱିତ ଢଙ୍ଗରେ ଆଗକେ ବଢ଼ାଯିବା, ତାକେ ସମନ୍ୱିତ ଢଙ୍ଗରେ କେନ୍ତିକିରି ସରକାରଙ୍କର ପାଖେ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ଆମର ଦାବିକେ ଆମେ ଉଠାମା, ତାକେ ନେଇକି ସମସ୍ତଙ୍କୁ ଏକଜୁଟ କରବାର ଗୋଟେ ଚେଷ୍ଟା ହେ।
ଆଜ୍ଞା, ସେମାନେ କହିବେ ଆପଣ ତ।
ସେଥିର୍ଲାଗି।